ଦୀର୍ଘ ମାସ ପରେ ଖୋଲିବ ଶ୍ରୀମନ୍ଦିର। ଆସନ୍ତା 16 ତାରିଖରୁ ଖୋଲିବ ଶ୍ରୀମନ୍ଦିର। ଛତିଶା ନିଯୋଗ ବୈଠକରେ ଏନେଇ ନିଆଯାଇଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଆସନ୍ତା 16 ତାରିଖଠାରୁ 20 ତାରିଖ ପର୍ଯ୍ୟନ୍ତ ପ୍ରଥମ 5 ଦିନ ପୁରୀ ସହରବାସୀଙ୍କ ପାଇଁ ଦର୍ଶନ ବ୍ୟବସ୍ଥା କରାଯାଇଛି। ପୁରୀ ସହରବାସୀମାନେ କୋଭିଡ ଆରଟିପିସିଆର ନେଗେଟିଭ ରିପୋର୍ଟ ନଚେତ୍ ଟିକାର ଦୁଇଟି ଡୋଜ୍ ପ୍ରମାଣପତ୍ର ଦେଖାଇ ଶ୍ରୀମନ୍ଦିରକୁ ପ୍ରବେଶ କରିବେ। ଆସନ୍ତା 21 ଓ 22 ତାରିଖ ଶନିବାର ଓ ରବିବାର ଥିବାରୁ ଶ୍ରୀମନ୍ଦିର ବନ୍ଦ ରହିବା ସହ ଭିତର ଓ ବାହାର ପରିସରକୁ ସାନିଟାଇଜ୍ କରାଯିବ। ଅନ୍ୟପଟେ ଆସନ୍ତା 23 ତାରିଖଠାରୁ ସର୍ବସାଧାରଣଙ୍କ ପାଇଁ ଦର୍ଶନ ଉନ୍ମୁକ୍ତ ରହିବ। ରାଜ୍ୟ ତଥା ରାଜ୍ୟ ବାହାରୁ ସମସ୍ତ ଭକ୍ତ ଶ୍ରଦ୍ଧାଳୁ ଜଗା ଦର୍ଶନର ସୁବିଧା ନେଇପାରିବେ ବୋଲି ଶ୍ରୀମନ୍ଦିର ପ୍ରଶାସନ ତରଫରୁ କୁହାଯାଇଛି। ତେବେ ଆସନ୍ତା 23 ତାରିଖରୁ ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ କୋଭିଡ ଆରଟିପିସିଆର ନେଗେଟିଭ ରିପୋର୍ଟ ସହ ଟିକାର ଦୁଇଟି ଡୋଜ୍ର ପ୍ରମାଣପତ୍ର ଦେଖାଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବେ। ତେବେ ଶୃଙ୍ଖଳିତ ଦର୍ଶନ ସହ ଶ୍ରୀମନ୍ଦିର ଭିତରେ କୋଭିଡ ଗାଇଡଲାଇନ୍ ଯେଭଳି ଅନୁପାଳନ ହୋଇପାରିବ, ସେ ନେଇ ବୈଠକରେ ଆଲୋଚନା ହୋଇଛି। ସେପଟେ ଶ୍ରୀମନ୍ଦିର ଖୋଲିବା ପୂର୍ବରୁ 8, 9 ଓ 10 ତାରିଖରେ ସେବାୟତମାନଙ୍କ କୋଭିଡ ଆରଟିପିସିଆର ଟେଷ୍ଟ କରାଯିବ। ସେପଟେ ସମସ୍ତ ଭକ୍ତ ଶ୍ରଦ୍ଧାଳୁ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରିବା ସହ ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଅନ୍ୟପଟେ ଆନନ୍ଦ ବଜାରରେ ଭକ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ମହାପ୍ରସାଦ ସେବନ ଉପରେ କଟକଣା ରହିଥିବା ବେଳେ କେବଳ ମହାପ୍ରସାଦ କିଣି ବାହାରେ ସେବନ କରିପାରିବେ। ପୂର୍ବରୁ ଶ୍ରୀମନ୍ଦିର ଭିତରେ ରହିଥିବା କଟକଣା ଯଥା ଭକ୍ତମାନେ କୌଣସି ପାର୍ଶ୍ୱ ଦେବାଦେବୀମାନଙ୍କୁ ସ୍ପର୍ଶ କରିପାରିବେ ନାହିଁ, ଶ୍ରୀମନ୍ଦିର ଭିତରେ ଦୀପ ଜାଳିପାରିବେ ନାହିଁ କି ପାନ ଛେପ ପକାଇ ପାରିବେ ନାହିଁ। ତେବେ ଆଗକୁ ଆସୁଥିବା ପର୍ବପର୍ବାଣୀ ଭଳି ବିଶେଷ ଦିନମାନଙ୍କରେ ଭକ୍ତଙ୍କ ଗହଳିକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ବନ୍ଦ ରହିବ ବୋଲି ନିଷ୍ପତ୍ତି ନିଆଯାଇଛି।
ଜଗନ୍ନାଥଙ୍କର ଅପାର କରୁଣାରୁ ବର୍ତ୍ତମାନ ଆଜି ଛତିଶା ନିଯୋଗର ମିଟିଂ ସମ୍ପନ୍ନ ହୋଇଛି ଏବଂ ତା ଦେହରେ ମନ୍ଦିର ଖୋଲିବାର ମଧ୍ୟ ଆଶା ଉଜ୍ଜଳ ହୋଇଯାଇଛି, ଯାହାଫଳରେ 16 ତାରିଖ ଦିନଠାରୁ ପୁରୀ ସହରବାସୀ ଦର୍ଶନର ସୌଭାଗ୍ୟ ଲାଭ କରିପାରିବେ ଶୁକ୍ରବାର ପର୍ଯ୍ୟନ୍ତ। ଯେହେତୁ ସପ୍ତାହାନ୍ତ ସଟ୍ଡାଉନ୍ ରହିଛି, ଶନିବାର ଓ ରବିବାର ସେଇ 2 ଦିନ ମନ୍ଦିର ହେବ, ଇଏ ହେବ, ସାନିଟାଇଜ ହେବ, ତେଣୁ ସେ 2 ଦିନ ବନ୍ଦ ରହିବ। ପୁରୀ ସହରବାସୀଙ୍କ ପାଇଁ ଡବଲ ଡୋଜ୍ ଟୀକା, ଅଦରୱାଇଜ ଆରଟିପିସିଆର ଟେଷ୍ଟ କରି ସେମାନେ ପୁରୀ 5 ଦିନ ପୁରୀ ସହରବାସୀ ଯାଇପାରିବେ।
ମନ୍ଦିର ପ୍ରଶାସନ ଛତିଶା ନିଯୋଗର ଗୋଟେ ବୈଠକ ବସିଥିଲା। ଆପଣ ସମସ୍ତେ ଜାଣିଛନ୍ତି କି ରାଜ୍ୟ ସରକାରଙ୍କର ଯାହା ବ୍ୟବସ୍ଥାବଳୀ, ନିୟମାବଳୀ ଆସିଥିଲା, ସେହି ହିସାବରେ ମନ୍ଦିର ପ୍ରଶାସନକୁ ନିଷ୍ପତ୍ତି ନେବାକୁ କୁହାଯାଇଥିଲା। ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ଲାଭ କରିବା ପାଇଁ ଯେଉଁ ସମସ୍ତେ ଭକ୍ତମାନେ ଆସିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା, କେବେଠୁ କ'ଣ କରାଯିବ, ସେ ପାଇଁ ହିଁ ଆଜିର ବୈଠକ ଆମେ ଡାକିଥିଲୁ। ଆଜିର ବୈଠକର ନିଷ୍ପତ୍ତି ହିସାବରେ ସର୍ବପ୍ରଥମେ ଆମର ଯାହା କୋଭିଡ଼ର ଟେଷ୍ଟ ସମସ୍ତଙ୍କର, ସବୁ ସେବକ, ସବୁ କର୍ମଚାରୀ, ସମସ୍ତେ ଅଫିସର ଯିଏ ଯିଏ ରଥଯାତ୍ରାରେ ଭାଗ ନେଇଥିଲେ, ସମସ୍ତଙ୍କୁ ଆମେ ଅନୁରୋଧ କରିଛୁ କି ସମସ୍ତଙ୍କର କୋଭିଡ଼ର ଟେଷ୍ଟ 8 ତାରିଖକୁ ଯାହା ଆରମ୍ଭ ହେବ, 8, 9, 10, ତାପରେ ଦରକାର ପଡ଼ିଲେ ଏକ୍ସଟ୍ରା ସମସ୍ତେ ସେ ଟେଷ୍ଟ କରାନ୍ତୁ। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଅଛି, କାହିଁକି କି ରଥଯାତ୍ରାର ସମୟରେ ଯଦି କିଛି ସଂକ୍ରମଣ କିଛି କ'ଣ ଅଛି, ଆମକୁ ସେଟାକୁ ଚିହ୍ନଟ କରିବାକୁ ପଡ଼ିବ, ତାପରେ ପଦକ୍ଷେପ ନେବାକୁ ପଡ଼ିବ। ଦ୍ୱିତୀୟ, ଯେତେବେଳେ ଭକ୍ତମାନେ ଆସିବା, ଦର୍ଶନାର୍ଥୀମାନେ ଆସିବା ଆରମ୍ଭ କରିବେ, ତା ପୂର୍ବରୁ ଆମକୁ ଆଗ ନିଜକୁ ବି ଦେଖିବାକୁ ପଡ଼ିବ କି ଆମ ଭିତରେ କିଏ ଯେମିତି କିଏ ପଜିଟିଭ୍ ହେଇକି ନଥିବେ। ଦ୍ୱିତୀୟ ହେଲା ଆମର ଟୀକାକରଣ ଉପରେ। ସେ ଉପରେ ବି ଆମର ନିଷ୍ପତ୍ତି ହେଇଛି କି ଆମେ ଡୋର୍ ଟୁ ଡୋର୍ ଗୋଟେ କ୍ୟାମ୍ପେନ୍ କରିବୁ। ଆମେ ଦେଖିବୁ କି ସେବକ, ସେବକଙ୍କର ପରିବାର, କର୍ମଚାରୀ, କର୍ମଚାରୀମାନଙ୍କର ଯିଏକି ସବୁବେଳେ କାମରେ ରହୁଛନ୍ତି, ସେମାନଙ୍କର ଟୀକାକରଣର ଦୁଇଟା ଡୋଜ୍ ଯେମିତି ହେଇଯାଇଥିବ। ଆମେ ଗୋଟେ ଚେଷ୍ଟା କରିବୁ କି ଯେମିତି 15 ପୂର୍ବରୁ ଆମେ ନେକ୍ସଟ 15 ଦିନ ଭିତରେ ଯେମିତି ସମସ୍ତଙ୍କର ଯିଏ କିଏ ରହିଯାଇଥିବେ, ଆମର ପ୍ରାୟ 90%ରୁ ଉର୍ଦ୍ଧ୍ୱ ହେଇଯାଇଛି, ଯଦି କିଏ ରହିଯାଇଥିବେ ତାଙ୍କର ଦ୍ୱିତୀୟ ଡୋଜ୍ର ଟୀକାକରଣ ଯେମିତି ହେଇଯିବ, ତାକି ଯେତେବେଳେ ଭକ୍ତମାନେ ଆସିବେ ସେ ପୂର୍ବରୁ, ବହୁତ ପୂର୍ବରୁ ଆମର ସବୁ ଷ୍ଟାଫ୍ର ଟୀକାକରଣ ହେଇଯାଇଥିବ, ସବୁ ସେବକମାନଙ୍କର ଟୀକାକରଣ ହେଇଯାଇଥିବ, ସମସ୍ତଙ୍କର ଟେଷ୍ଟ ହେଇଯାଇଥିବ। ତାପରେ ଆମର ମେନ୍ ଗୁରୁତ୍ୱପୂର୍ଣ୍ଣ କଥା ଥିଲା ଶ୍ରୀମନ୍ଦିରକୁ ମହାପ୍ରଭୁଙ୍କ ଦର୍ଶନ ଲାଭ କରିବା ପାଇଁ ସମସ୍ତେ ଯେତେ ବି ଦର୍ଶନାର୍ଥୀ ଆସିବେ, ସେମାନଙ୍କ ପାଇଁ କେବେଠୁ ଖୋଲା ହେବ, କ'ଣ ବ୍ୟବସ୍ଥା କରାହେବ, ସେ।
ପାଇଁ ମୁଖ୍ୟତଃ ଆଜି ନିଷ୍ପତ୍ତି ହେଲା କି ଆମର ସୋମବାର 16 ତାରିଖରୁ ଏଇ ଦର୍ଶନ ପାଇଁ ଶ୍ରୀମନ୍ଦିରକୁ ରେ ଦର୍ଶନ ଭକ୍ତମାନଙ୍କର ଆରମ୍ଭ ହେବ। ପ୍ରଥମେ 5 ଦିନ, ଯେମିତି ଗତ ବର୍ଷ ଯେତେବେଳେ ଆମେ ଡିସେମ୍ବରରେ ଖୋଲିଥିଲୁ, ସେଇ ସମୟ ସେଇ ହିସାବରେ ପ୍ରଥମେ 5 ଦିନ ବ୍ୟବସ୍ଥା ହେବ ପୁରୀର ସମସ୍ତେ ବାସିନ୍ଦାମାନଙ୍କ ପାଇଁ। ତାପରେ 22 ଓ 23 ତ ଶନିବାର ଓ ରବିବାର ଅଛି, 24 ତାରିଖରୁ ସମସ୍ତଙ୍କ ପାଇଁ ସେ ଦର୍ଶନର ବ୍ୟବସ୍ଥା କରାଯିବ।
ସପ୍ତାହାନ୍ତ ସଟଡାଉନ ରହୁଛି ସାର୍।
ହଁ, ତ 23ରୁ,
23ରୁ ସାର୍।
ହଁ, ସମସ୍ତଙ୍କୁ ସେଇଟା ଗୋଟେ ହିଁ ଥରେ ସମସ୍ତଙ୍କୁ ଆଲାଉ କରାଯିବ।
ସପ୍ତାହାନ୍ତ ସଟଡାଉନଟା ରହିଯାଉଛି ସାର୍।
23ରୁ, 23 ତାରିଖରୁ ସମସ୍ତଙ୍କ ପାଇଁ ଶ୍ରୀମନ୍ଦିରରେ ଦର୍ଶନ ପାଇଁ ବ୍ୟବସ୍ଥା କରାଯିବ। ତ ସେ ପାଇଁ ଲେକିନ କିଛି କଟକଣା ରହିବ। ସେ ଭିତରେ ଆମର ଆଜିର ନିଷ୍ପତ୍ତି ହିସାବରେ ଯେଉଁମାନଙ୍କର ଟୀକାକରଣର 2ଟା ଡୋଜ୍ ହୋଇସାରିଛି, ସେମାନଙ୍କର ଡବଲ ସାର୍ଟିଫିକେଟ୍ ଥିବ କିମ୍ବା RT-PCR negative ଟେଷ୍ଟର ରିପୋର୍ଟ ଥିବ, ଦୁଇଟାରୁ ଗୋଟେ ହେଲେ ଚଳିବ, ଦୁଇଟା ଦରକାର ନାହିଁ, ଗୋଟେ ହେଲେ ବି ଚଳିବ। ତ ସେଇ ହିସାବରେ ବ୍ୟବସ୍ଥା ଆମେ ଏବେ 4 ସପ୍ତାହ ପାଇଁ 23 ତାରିଖରୁ ଆସନ୍ତା ଧରନ୍ତୁ 21ରୁ 23 ତାରିଖ ଡିସେମ୍ବର ପର୍ଯ୍ୟନ୍ତ ରହିବ। ତାପରେ କରୋନାର କ'ଣ ସ୍ଥିତି ଅଛି ସେଟାକୁ ସମୀକ୍ଷା କରିକି ଆଉ ଥରେ ଆମେ ତାକୁ ନିଷ୍ପତ୍ତି ନିଆଯିବ।
RTPCR ଟେଷ୍ଟଟା କେତେ ଘଣ୍ଟା
ସେଟା ଆମେ ଯାହା ଗତ ବର୍ଷ କହିଥିଲୁ 96 ଘଣ୍ଟା, ସେଇ ହିସାବରେ ହେବ। ଆମେ ଡିଟେଲଟା ବି ଆପଣମାନଙ୍କୁ ଦେବୁ କାଲି ଆଦେଶ ବାହାର କରିକିରି। ଯେଉଁ ଆମର ସାଟର୍ଡେ ସଣ୍ଡେ ତ ଏବେ ବି ଆମର ଯାହା ସଟଡାଉନ୍ ଅଛି, ଲକଡାଉନ୍ ଅଛି, ତ ସେଇ ହିସାବରେ ସାଟର୍ଡେ ସଣ୍ଡେ ବନ୍ଦ ରହିବ। ପ୍ଲସ୍ ଆମେ ଆସନ୍ତା 8 ସପ୍ତାହ ଭିତରେ ଯାହା ଯାହା କିଛି ଗୁରୁତ୍ୱପୂର୍ଣ୍ଣ ଯଦି ପର୍ବପର୍ବାଣୀ ପଡ଼ୁଛି, ଯେଉଁଠିକି ବହୁତ ଅଧିକ ଭକ୍ତମାନଙ୍କର ଆସିବାର ଆମର ସମ୍ଭାବନା ରହୁଛି, ଧରନ୍ତୁ ଜନ୍ମାଷ୍ଟମୀ ଆସୁଛି, ସେଦିନ ବି ନିଷ୍ପତ୍ତି ହେଇଛି କି ଦର୍ଶନକୁ ବନ୍ଦ ରଖିବା ପାଇଁ, କି ବହୁତ ବେଶୀ ଗହଳି ହେଲେ କରୋନାର ସଂକ୍ରମଣର ସମ୍ଭାବନା ବି ସବୁବେଳେ ରହିବ। ସକାଳେ 7ରୁ ଦର୍ଶନ ଆରମ୍ଭ ହେବ और ସନ୍ଧ୍ୟାରେ ଯେମିତି ଗତ ବର୍ଷ ଥିଲା 8ଟା ପର୍ଯ୍ୟନ୍ତ, ସେଇ ପର୍ଯ୍ୟନ୍ତ ଦର୍ଶନ ଚାଲୁ ରହିବ। ସେମ୍ କଟକଣା ସମସ୍ତଙ୍କର, ସେମ୍ କଟକଣା ସମସ୍ତଙ୍କର ସମାନ ରହିବ।
ସାର୍, ମନ୍ଦିରରେ ସପ୍ତାହାନ୍ତ ସଟଡାଉନରେ ସାନିଟାଇଜେସନ ହେବାର କିଛି ବ୍ୟବସ୍ଥା ରହିଛି?
ସେଇଟା ନିଶ୍ଚୟ ହେବ। ସେଇଟା ଯେମିତି ଏବେ ବି ଚାଲୁ ରହିଛି, ସେ 2 ଦିନ ପୁରା ସାନିଟାଇଜେସନ୍ ହେବ। और ଆମେ ଅନୁରୋଧ କରିଛୁ କି ଯେତେ ସେବକମାନେ, ବନ୍ଧୁଗଣମାନେ ଅଛନ୍ତି, ସେମାନଙ୍କର ତାଙ୍କ ପରିବାରରେ ଯେମିତିକି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର, ଯାହାକି ଆମର ମାସ୍କ ପିନ୍ଧାରୁ ନେଇ ସାନିଟାଇଜର ୟୁଜ୍ କରିବା, ସେଇଟା ବି ଯେମିତି ରହିବ। ସବୁ ଆମର ଦ୍ୱାରରେ ସାନିଟାଇଜର ଲାଗିସାରିଛି। ଆମର ଯାହା ଧାଡ଼ି ବ୍ୟବସ୍ଥା, ଧାଡ଼ି ପରିଚାଳନା ବ୍ୟବସ୍ଥା ଯାହା ସାମ୍ନାରେ କରାହେଉଛି, ସେଇଟା କାମ ଆରମ୍ଭ ହୋଇଯାଇଛି। ସେଠି ବି ପ୍ରତି ଧାଡ଼ିରେ ସାନିଟାଇଜର ବ୍ୟବସ୍ଥା ରହିବ, ସେଇଟା ଆମେ ନିଶ୍ଚୟ ଏନସିଓର କରିବୁ।
କିଓସ୍କ ବ୍ୟବସ୍ଥା ହେବ କି ସାର୍?
ଚେକିଂ ତ ନିଶ୍ଚୟ ହେବ। ଚେକିଂ ପାଇଁ କ'ଣ ବ୍ୟବସ୍ଥା କରିବାକୁ ପଡ଼ିବ, ଆମେ ସେ ଲାଇଟ୍ରେ ନିର୍ଦ୍ଧାରଣ କରିକିରି କରିବୁ।
16 ତାରିଖରୁ ଖୋଲିବା।
ଶ୍ରୀମନ୍ଦିର 16 ତାରିଖରୁ ଆମେ ପୁରୀର ବାସିନ୍ଦାମାନଙ୍କ ପାଇଁ ପ୍ରଥମେ 16 ତାରିଖରୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଖୋଲା ହେବ। ତାପରେ 23 ତାରିଖରୁ ସମସ୍ତଙ୍କ ପାଇଁ ସେଟା ବ୍ୟବସ୍ଥା ଆରମ୍ଭ ହେବ। ସେ ବ୍ୟବସ୍ଥାରେ କଟକଣା ଦୁଇଟା ରହିଛି। ପ୍ରଥମେ କଟକଣା ରହିଲା କି ସେମାନେ ଯିଏ ଦର୍ଶନ ପାଇଁ ଆସୁଛନ୍ତି, ଆସିବେ ଭକ୍ତମାନେ, ସେମାନଙ୍କର ଦୁଇଟା ଭ୍ୟାକ୍ସିନ୍ ଡୋଜ୍ ଲାଗିସାରିଥିବ, ତାଙ୍କ ଡବଲ୍ ଭ୍ୟାକ୍ସିନେସନ୍ର ସାର୍ଟିଫିକେଟ୍ ଥିବ, କିମ୍ବା ଯଦି ଦୁଇଟା ଡୋଜ୍ ଲାଗିନାହିଁ ତ ସେମାନେ RT-PCR negative report ନେଇକରି ଆସିବେ।
ସାର୍, ତାପରେ କ'ଣ SOP ଆଉ କ'ଣ କ'ଣ ସାର୍ ରହିଛି?
ହଁ।
ସାର୍, ବୟସ୍କ ବ୍ୟକ୍ତିମାନଙ୍କ ପାଇଁ, ଭିନ୍ନକ୍ଷମମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଆମେ ଯେତେବେଳେ ପୁରୀ କହୁଛୁ, ପୁରୀ ମାନେ ପୁରୀ ସହର, ପୁରୀ ପୌରାଞ୍ଚଳ।
ପୌରାଞ୍ଚଳ।
और ବାକି ଯାହା ବ୍ୟବସ୍ଥା ଅଛି, ଆମେ ଧରନ୍ତୁ ଦିବ୍ୟାଙ୍ଗମାନଙ୍କ ପାଇଁ ହଉ, ଆପଣମାନେ ଜାଣିଛନ୍ତି ଗୋଟେ 10ଟା ଖଣ୍ଡେ ଆମର ଗୋଟେ ଧାଡ଼ି ରହେ। ସେ ଭିତରେ ଗୋଟେ ଧାଡ଼ିରେ ଆମେ ସ୍ପେସିଫିକଲି ଯଦି କିଛି ବୟସ୍କ ଲୋକ ଆସିଛନ୍ତି, ସେମାନଙ୍କୁ ଆମେ ଛାଡ଼ୁଛୁ। ସେ ବସିବା ପାଇଁ ବି ବ୍ୟବସ୍ଥା ମଝିରେ ମଝିରେ ବେଞ୍ଚ ଟାଇପ୍ର ରହେ।
ସେ ହିସାବରେ ଆମେ ଆଡ଼ଭାଇଜ୍ ନିଶ୍ଚୟ କରିବୁ କି କିଛି ସମୟ ଯଦି ବରିଷ୍ଠ ନାଗରିକଗଣ ନ ଆସିଲେ ତାଙ୍କୁ ଆଡ଼ଭାଇଜ୍ କରିବୁ, ବଟ୍ କଟକଣା ନାହିଁ।
କିଓସ୍କ ବ୍ୟବସ୍ଥା କେମିତି କରାଯିବ?
ଆମେ ଜଣାଇବୁ। ନାଇଁ, ପୁରା ଭଲ ବ୍ୟବସ୍ଥା ହେବ। ସେ ଉପରେ ଜିଲ୍ଲାପାଳ ମିଟିଂ ନେବେ।
ଖୋଲିଲା ପରେ
ସେଟା ତ ସେ ଭିତରେ ଅଛି। ସେଟା ତ ଆପଣମାନେ ଜାଣିଛନ୍ତି, ଯାହା ଏବେ କଟକଣା ଆସିଛି, ଆମର ଓଡ଼ିଶା ସରକାରଙ୍କର ବି ଯାହା ଆସିଛି, ସେ ଭିତରେ ବି ଅଛି ଭୋଗ ବ୍ୟବସ୍ଥା ନାହିଁ और ଦୀପ ବ୍ୟବସ୍ଥା, ଟଚ୍ କରିବାର।
ଆନନ୍ଦ ବଜାର ଭିତରେ ଭକ୍ତ ବସିକିରି ସେବନ କରିପାରିବେ ନା ନାହିଁ ସେମାନେ ମହାପ୍ରସାଦ?
ସେଟା ଏବେ ମହାପ୍ରସାଦର ବ୍ୟବସ୍ଥା ହେବ ନାହିଁ। ତା ପାଇଁ ଗୋଟେ ସ୍ୱତନ୍ତ୍ର ଭାବରେ ଆମେ 2-3 ସପ୍ତାହ ଗଲା ପରେ ଯଦି କିଛି ବ୍ୟବସ୍ଥା ଦରକାର ପଡ଼ିବ, ଯେମିତି ଗତ ସମୟ ବି ବାହାରେ ବି କରୁଥିଲୁ ଆମେ, ଯଦି କେଉଁ ପର୍ବ ପାଇଁ ଦରକାର ଅଛି, ଧରନ୍ତୁ ଯାହା ଆମେ ଶୁଣିବାକୁ ଚାହୁଁ ପାଉଛୁ ସବୁବେଳେ କି ଗଣେଶ ଚତୁର୍ଥୀ, ସେ ସମୟରେ ଅବଢ଼ାର ବ୍ୟବସ୍ଥା କରିବା ପାଇଁ କି କିଛି ଏମିତି ବ୍ୟବସ୍ଥା ଦରକାର ପଡ଼ିବ, ସେଟା ସବୁବେଳେ ଜିଲ୍ଲା ପ୍ରଶାସନ ତରଫରୁ ଦୁଇଟା, ତିନିଟା, ଚାରିଟା ଜାଗାରେ କରାଯାଉଛି, ସେଇ ହିସାବରେ କରାଯିବ।
ବେହେରଣ।
ଆଜି ସମୟରେ ଯେତେବେଳେ ଆମେ ପ୍ରଥମ ଥରେ କଟକଣା ଆରମ୍ଭ କରିବୁ, ସେ ସମୟରେ ନାହିଁ। ତାପରେ ଯାହା ମୁଁ କହିଲି, ଏଇଟା ଗୋଟେ ଡାଇନାମିକ୍ ସିଚୁଏସନ୍ ରହିବ। ସିଚୁଏସନ୍କୁ ଦେଖିକିରି ଆମେ ତାକୁ ସବୁବେଳେ ଚେଞ୍ଜ କରିକିରି SOP।
ବେହେରଣ ଦ୍ୱାରଟା
ସେଟା ଆମର ଯାହା ସିଲଭର କ୍ଲାଡିଂର ରୂପା ଛାଉଣି ପାଇଁ ଜିନିଷପତ୍ର ପହଞ୍ଚିଯିବ। ଆମର ଆଶା ଅଛି କି ତା ପୂର୍ବରୁ ହେଇଯିବ, ଲେକିନ୍ ନାହିଁ ତ ତାପରେ ବି ଆମେ ସମସ୍ତଙ୍କୁ କଥାବାର୍ତ୍ତା ହେଇକିରି ଯେମିତି କରାହେଇପାରିବ, ସେ ଲାଇନ୍ରେ ପଦକ୍ଷେପ ନେବୁ।
ପୁରୀରୁ ଜି ବାପିଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।